ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଚନ୍ଦନ ଓଡ଼ିଆରେ। ତେବେ ଚାଷୀ ଏବଂ ଛୋଟ ଦୋକାନୀଙ୍କୁ ପେନ୍ସନ୍ ଦେବେ ମୋଦି ସରକାର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ କେନ୍ଦ୍ରର ମୋଦି ସରକାର ନିଜର ପ୍ରଥମ କ୍ୟାବିନେଟ୍ ମିଟିଂରେ ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି। କୃଷକ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ପେନ୍ସନ୍ ଯୋଜନା ଘୋଷଣା କରିଛନ୍ତି। ଏଣିକି ଆଗ୍ରହୀ ଚାଷୀଙ୍କୁ 60 ବର୍ଷ ପହଞ୍ଚିବା ପରେ ମାସିକ 3000 ଟଙ୍କା ପେନ୍ସନ୍ ରାଶି ଅନୁମୋଦିତ କରିଛନ୍ତି ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ 18ରୁ 40 ବର୍ଷ ଭିତରେ ଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହାଛଡ଼ା କେନ୍ଦ୍ର କ୍ୟାବିନେଟ୍ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ମଧ୍ୟ ପେନ୍ସନ୍ ଯୋଜନା ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା 3 କୋଟି ବ୍ୟବସାୟୀ ଓ ଦୋକାନୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ଦେଶରେ ରହିଥିବା 3,25,000 ସହଜ ଜନସେବା କେନ୍ଦ୍ରରେ ଏହି ଯୋଜନା ପାଇଁ ଆଗ୍ରହୀ ବ୍ୟବସାୟୀମାନେ ନିଜକୁ ପଞ୍ଜୀକୃତ କରିପାରିବେ। ଭାରତ ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କ ଆକାଉଣ୍ଟରେ ଏହି ପେନ୍ସନ୍ ଯୋଜନା ପାଇଁ ପ୍ରିମିୟମ ଦେୟ ଜମା କରାଯିବ ବୋଲି କୁହାଯାଇଛି।